ନୂଆଦିଲ୍ଲୀରେ ରଙ୍ଗପଲ୍ଲଵ ପର୍ବ ଉଦଯାପିତ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏବଂ ଆଇଓସିଏଲ୍ର ମିଳିତ ଉଦ୍ୟମରେ ଲଗାତାର ତୃତୀୟ ବର୍ଷ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଆଇଓସିଏଲ୍ ଏଚ୍ଆର୍ ରଶ୍ମି ଗୋଭିଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କଳାକାର ଆଦିଲ ହୁସେନ, ଏନ୍ଏସ୍ଡି ଡିରେକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି ପର୍ବ ଦିଲ୍ଲୀ ସମେତ ଦେଶର 8ଟି ରାଜ୍ୟରେ ଶିଶୁ ନାଟ୍ୟ କର୍ମଶାଳା ଭାବେ ଆୟୋଜିତ ହୋଇଥିଲା। ଓଡ଼ିଶାର କେନ୍ଦୁଝର ଦେଓଗାଁଠାରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ସାଂସଦ ଅନନ୍ତ ନାୟକ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସେଠାରୁ ଚୟନ ହୋଇ ଦିଲ୍ଲୀ ଯାଇଥିବା ଓଡ଼ିଶାର ପ୍ରାୟ 35ରୁ ଅଧିକ ଶିଶୁ କଳାକାର ପାରମ୍ପରିକ ବେଶଭୂଷାରେ ସୁନ୍ଦର ଅଭିନୟ କରି ପ୍ରିୟ ବନ୍ଧୁ ନାଟକ ପରିବେଷଣ କରି ସମସ୍ତଙ୍କ ମନ ଜିଣିଥିଲେ। ଏହି ପର୍ବ ଆଞ୍ଚଳିକ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେବା ସହିତ ସେମାନଙ୍କ ଭବିଷ୍ୟତ ପାଇଁ ଏକ ନୂତନ ରାସ୍ତା ପ୍ରଦାନ କରୁଛି।
ମିଶିକି ଭାବିଲୁ ଯେ ଦେଶର ବିଭିନ୍ନ ଯେଉଁ ରିମୋଟ୍ ଆଉ ଭିଲେଜ ଲେଭେଲରେ ଏ କାମ କେମିତି ହୁଏ, ତ ତାର ଏଇଟା ହେଉଛି ଫଳସ୍ୱରୂପ ଦେଓଗାଁରେ ଆମେ ପହଞ୍ଚିଲୁ ଏବଂ ଦେଓଗାଁର କୁଶଳେଶ୍ୱର ଦେଓଗାଁ ପିଏମ୍ଶ୍ରୀ ସ୍କୁଲରେ ଏ ଆୟୋଜନ ହେଲା। ଆଖପାଖର ଛୁଆମାନେ ଏଠି ଭାଗ ନେଲେ ଆଉ ସେମାନେ ଆସିକି ଏଠି ଏଇ ରଙ୍ଗ ପଲ୍ଲବରେ ଆଜି ତାଙ୍କର ମଞ୍ଚନ ଥିଲା। ଆଜି ଯେଉଁ ମଞ୍ଚନ କଲେ, ଦେଓଗାଁବାସୀ ବା ଆମ ଘସିପୁରା, ଆମ କେଉଁଝରବାସୀଙ୍କ ପାଇଁ ଏଇଟା ବହୁତ ଗର୍ବର ଗୌରବ ବିଷୟ।
ମାସେ ଧରି ଆମ ଡାଇରେକ୍ଟର ସାର୍, ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍ ଶିଖେଇଲେ କି କେମିତି ରଙ୍ଗମଞ୍ଚରେ ଅଭିନୟ କରିବାକୁ ପଡ଼େ। ତ ସାର୍ ଯେମିତି ଶିଖେଇଲେ କି ଇମୋସନ୍ ଆଣିବ, ଫିଲିଙ୍ଗସ୍ ଆଣିବ, ତ ସେଇ ଅନୁସାରେ ଆମେ ତ ମାସେ ଭିତରେ ବହୁତ କିଛି ଶିଖିଛୁ, ଯାହାକି ଆମ ଆଶାଠୁ ବି ଅଧିକ।
ନାଟକର ନାଁ ହେଉଛି ପ୍ରାଣୀମାନଙ୍କ ଉପରେ ଗୋଟେ ପ୍ରେମର ସମ୍ପର୍କ ଗଢ଼ିଲା। ସଜୀବ ଏବଂ ନିର୍ଜୀବଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଯେଉଁ ପ୍ରେମର ଇଏ ଅଛି, ସେଇଟାକୁ ଆମେ ଦର୍ଶାଉଥିଲୁ।
ତ ଆମେ ଭାବିଲୁ ଆଦିବାସୀ ନାଟକ କ'ଣ କରିବୁ। ତାପରେ ସାର୍ ଆମକୁ କହିଲେ କି ଏଇ ସଜୀବ ନିର୍ଜୀବ ଉପରେ ଗଛ, ପୋଷ୍ଟର ଗାର୍ଲ, ଏଇ ବିଜୁଳି ଖୁମ୍ବ, ଏମାନେ କ'ଣ ସବୁ। ତାପରେ ଆମେ ଯେତେବେଳେ ଜାଣିଲୁ କି ଏମିତି ଗୋଟେ ଛୁଆକୁ ଚୋରେଇକି ଆଣିବେ, ନିର୍ଜୀବ ମାନେ ତାକୁ କେମିତି ବଞ୍ଚେଇବେ, ସେମାନେ ବଞ୍ଚିଥିଲେ କେମିତି ହେଇଥାନ୍ତା, ତ ଏ ବିଷୟରେ ସବୁ ଜାଣିକି ବହୁତ ଖୁସି ଲାଗିଲା।
ନୂଆଦିଲ୍ଲୀରେ ରଙ୍ଗପଲ୍ଲଵ ପର୍ବ ଉଦଯାପିତ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏବଂ ଆଇଓସିଏଲ୍ର ମିଳିତ ଉଦ୍ୟମରେ ଲଗାତାର ତୃତୀୟ ବର୍ଷ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଆଇଓସିଏଲ୍ ଏଚ୍ଆର୍ ରଶ୍ମି ଗୋଭିଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କଳାକାର ଆଦିଲ ହୁସେନ, ଏନ୍ଏସ୍ଡି ଡିରେକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି ପର୍ବ ଦିଲ୍ଲୀ ସମେତ ଦେଶର 8ଟି ରାଜ୍ୟରେ ଶିଶୁ ନାଟ୍ୟ କର୍ମଶାଳା ଭାବେ ଆୟୋଜିତ ହୋଇଥିଲା। ଓଡ଼ିଶାର କେନ୍ଦୁଝର ଦେଓଗାଁଠାରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ସାଂସଦ ଅନନ୍ତ ନାୟକ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସେଠାରୁ ଚୟନ ହୋଇ ଦିଲ୍ଲୀ ଯାଇଥିବା ଓଡ଼ିଶାର ପ୍ରାୟ 35ରୁ ଅଧିକ ଶିଶୁ କଳାକାର ପାରମ୍ପରିକ ବେଶଭୂଷାରେ ସୁନ୍ଦର ଅଭିନୟ କରି ପ୍ରିୟ ବନ୍ଧୁ ନାଟକ ପରିବେଷଣ କରି ସମସ୍ତଙ୍କ ମନ ଜିଣିଥିଲେ। ଏହି ପର୍ବ ଆଞ୍ଚଳିକ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେବା ସହିତ ସେମାନଙ୍କ ଭବିଷ୍ୟତ ପାଇଁ ଏକ ନୂତନ ରାସ୍ତା ପ୍ରଦାନ କରୁଛି।